କିଭଳି ଲୋକେ ସ୍ୱଚ୍ଛ ଜଳ ହାତ ପାହାନ୍ତାରେ ପାଇବେ, ଏଥିପାଇଁ ସରକାର ବସୁଧା ଯୋଜନାଠାରୁ ଆରମ୍ଭ କରି ମେଗା ଜଳ ପ୍ରକଳ୍ପ ଭଳି ଅନେକ ଯୋଜନା ପ୍ରସ୍ତୁତ କରିଛନ୍ତି। ହେଲେ ଆଜି ବି ମୁନ୍ଦାଏ ପାଣି ପାଇଁ କେତେ ସଂଘର୍ଷ କରିବାକୁ ପଡ଼ୁଛି, ତାହା ଆପଣ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। 1 କିଲୋମିଟର ଦୂର ଚାଲିଲେ ନଦୀରୁ ପାଣି ଆଣନ୍ତି ଏଠାକାର ଲୋକେ। ତେବେ ରାସ୍ତା ଅପେକ୍ଷା ରାସ୍ତାରେ ଛକିଥିବା ଏବଂ ସେହିପରି ସମସ୍ତ ମୌଳିକ ସୁବିଧାରୁ କିଭଳି ଭାବରେ ଲୋକେ ବଞ୍ଚିତ ହେଉଛନ୍ତି, ସେ ଦୃଶ୍ୟ ସମ୍ପର୍କରେ ଜାଣିବା। ବୋରିଗୁମ୍ମା ପୋଖନାଗୁଡ଼ା ଗାଁରୁ ଦେଖିବା ଏ ସ୍ୱତନ୍ତ୍ର ରିପୋର୍ଟ।
ସରକାରୀ ଯୋଜନା କେତେ ଦୂର ପହଞ୍ଚିଛି, ଆମେ ଆଜି ଆସି ପହଞ୍ଚିଛୁ ବୋରିଗୁମ୍ମା ବ୍ଲକ ଆଉଳି ପଞ୍ଚାୟତ ପୋଖନାଗୁଡ଼ା ଗାଁରେ। କିଭଳି ରହିଛି ଗାଁର ସ୍ଥିତି, ଚାଲନ୍ତୁ ପରଖିବା।
ଏ ଦୃଶ୍ୟ ଟିକେ ଭଲ କି ଦେଖନ୍ତୁ। ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ କି ମହିଳାମାନେ ମୁଣ୍ଡରେ ଗରା ନେଇ ପାଣି ଆଣିବାକୁ ଯାଉଛନ୍ତି, ହେଲେ ହାତରେ ଠେଙ୍ଗା କାହିଁକି ଧରିଛନ୍ତି? ଏହା ହେଉଛି ବୋରିଗୁମ୍ମା ବ୍ଲକ ଆଉଁଳି ପଞ୍ଚାୟତ ପୋଖନାଗୁଡ଼ା ଗାଁର ଦୃଶ୍ୟ। ଏ ଗାଁରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ଗାଁରେ ରହିଛି ଦୁଇଟି ନଳକୂପ, ହେଲେ ଖରାଦିନେ ପାଣି ଶୁଖିଯାଏ। ଲୋକେ ବାଧ୍ୟ ହୋଇ 1 କିଲୋମିଟର ଦୂର ଇନ୍ଦ୍ରାବତୀ ନଦୀରୁ ପାଣି ଆଣନ୍ତି। ଗୋଟେ ପଟେ ପାଣି ଚିନ୍ତା, ଅନ୍ୟପଟେ ଭାଲୁ ଭୟ। କାରଣ ପାଣି ଆଣିବା ପାଇଁ ମହିଳାମାନେ ମକା ଆଖୁ ବିଲ ଦେଇ ନଦୀକୁ ଯାଆନ୍ତି। ସେ ମକା ଆଖୁ ବାଡ଼ି ମଧ୍ୟରେ ଛକି ରହୁଛନ୍ତି ଭାଲୁ। ସେଥିପାଇଁ ମହିଳାମାନେ ଏକଜୁଟ ହୋଇଯାଉଛନ୍ତି, ହାତରେ ଠେଙ୍ଗାଟିଏ ବି ନେଉଛନ୍ତି। ଜୀବନକୁ ବାଜି ଲଗାଇ ମୁଣ୍ଡରେ ଗରା ଏବଂ ହାତରେ ଠେଙ୍ଗା ଧରି ଏମାନେ ନଦୀରୁ ପାଣି ଆଣୁଛନ୍ତି। ମହିଳାମାନଙ୍କ ସହିତ ଗାଁର କିଛି ପୁରୁଷ ମଧ୍ୟ ଠେଙ୍ଗା ବାଡ଼ି ଧରି ମହିଳାମାନଙ୍କୁ ସୁରକ୍ଷା ଦେଇ ପାଣି ଆଣନ୍ତି।
ପାଣି କାଜେ ସରପଞ୍ଚକେ କହିଲୁ ଆଛୁ ଆଜ୍ଞା, ଆର୍ ଯେ ଆଇଲାନି ତାକେ କହିଲୁନି, ଯେ ମିଶା ନାଇକି କରିଦେବୁ ବୋଲଲାନି ସିନା, ଲାଷ୍ଟ ବେଲକେ କରି ନାଇଁ ଦେଲାନି। ନେତା ମନ୍ତ୍ରୀ ମାନର କଥା ତ ଛାଡ଼ ଆଜ୍ଞା, ଆଇବାଇ କି ରାସ୍ତା ଭଲ ରହିଲେ ତ ଆଇବାଇ, ରାସ୍ତା ଭଲ ରହିଲେ ଆଇତାଇବେ କାହିଁକି ଆଇଲାନି, କରିଦେବୁ ବୋଲଲାନି, ରାସ୍ତାଘାଟ ମିଶା ଭଲ ନାହିଁ।
ଟାଇମ୍ ସରିଯାଉଛି, ସେମିତିରେ ଆମେ କୁଳି ମଜୁରୀ ଯାଇପାରୁନୁ ପରା। ଗୋଟଳି ଖାଇଲେ ଗୋଟଳି ଖାଇପାରୁନୁ, ସେମିତି ରହିଯାଉଛୁ। ଆରି ହଇ ଦିନ ସାରା ପାଣି କଷ୍ଟ ଏକା। ଛୁଆମାନଙ୍କୁ ମଧ୍ୟ କେଉଁ ସ୍କୁଲରେ ପଢ଼ାଇବୁ ବୋଲି ପଢ଼ାଇ ହେଉନାହିଁ, କିଛି ନାହିଁ। ସ୍କୁଲ ଯିବାଟା ମଧ୍ୟ ଦୂର।
ପୋଖନାଗୁଡ଼ା ଗାଁରେ ପହଞ୍ଚି ପାରିନାହିଁ ବିକାଶ। ନା ଅଛି ପକ୍କା ରାସ୍ତା, ନା ଅଛି ଶିକ୍ଷା ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧା। ଗାଁରେ ନାହିଁ ବିଦ୍ୟାଳୟ କି ଅଙ୍ଗନବାଡ଼ି କେନ୍ଦ୍ର। କୁନି କୁନି ପିଲାମାନେ ପାଠ ପଢ଼ିବା ପାଇଁ ନିକଟରେ ଥିବା ଗାଁକୁ ଯାଆନ୍ତି। ଆଜି ପର୍ଯ୍ୟନ୍ତ ଗାଁରେ ହିତାଧିକାରୀଙ୍କୁ ଆବାସ ଯୋଜନାରେ ସାମିଲ କରାଯାଇ ନାହିଁ। କୌଣସି ଲୋକଙ୍କ ଦେହ ଖରାପ ହେଲେ କିମ୍ବା ଗର୍ଭବତୀ ମହିଳାଙ୍କୁ ଖଟିଆରେ ବୁହା ହୋଇ 2 କିଲୋମିଟର ନେଲେ ଗାଡ଼ି ଧରିହେବ କିମ୍ବା ଆମ୍ବୁଲାନ୍ସରେ ନେଇହେବ। ବର୍ଷା ଦିନେ ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ କାଦୁଅ ଯୋଗୁଁ ଏକ ପ୍ରକାର ବନ୍ଦୀ ଜୀବନ କାଟନ୍ତି ଏଠାକାର ଲୋକେ। ଗାଁରେ ମୌଳିକ ସୁବିଧା ପାଇଁ ନେତା ମନ୍ତ୍ରୀଙ୍କୁ ଗୁହାରି କରି ଥକିଗଲେଣି ଗ୍ରାମବାସୀ, ତଥାପି ବଦଳୁ ନାହିଁ ଗାଁର ଚିତ୍ର।
ରାସ୍ତାଘାଟ ସେମିତି ଖରାପ, ପାନି କାଞ୍ଜି ସେମିତି ଅସୁବିଧା, ସବୁ ଅସୁବିଧା ହେଲାନି ଆମର ଗାଁ। କାହାକେ କହିଲେ ଆମର ଦୁଃଖ ସରସି, ସେଇଟା ଆମେ କହିଲୁନି। କିଏ ମିଶା ଦୟାକରି ଅଲପ ଆମ ମାଝି ଟିକେ ମାନକେ ଶାନ୍ତି କରି ଗୋଟେ ବୋରିଂ ପାଣି ଖଣ୍ଡ ଅସୁବିଧା କଲେ ତାଙ୍କର ଧନ୍ୟବାଦ।
ପାଣି ଅସୁବିଧା, ଲାଇନ୍ ଅସୁବିଧା, ଅଙ୍ଗନବାଡ଼ି ନାହିଁ, ଆରି କିଛି ନାହିଁ, ରାସ୍ତାଘାଟ ବି ନାହିଁ। ଗୋଟେ ଲୋକ ଯଦି ପେସେଣ୍ଟ ହେଇଥିବ ବୋଲେ ବୋହି ନେଇ କରି ଅଧା ବାଟେ ନେବାର ଅଛି ଖଟିଆ ସଙ୍ଗେ। ଖଟିଆ ସଙ୍ଗେ ବୋହି ନେଲେ ସେଇ ବାଟେ ସେ ଆମ୍ବୁଲାନ୍ସ ଗାଡ଼ି ଆସିଲେ ବୋହି କରି ନେବୁଛୁ, ଆରି କାଇଁ କରିବୁ ଆଜ୍ଞା।
ବିକାଶ ପହଞ୍ଚି ପାରୁନି ଆଉଳି ପଞ୍ଚାୟତ ପୋଖନାଗୁଡ଼ା ଗାଁରେ। ଏଠାରେ ରହିଛି ଅନେକ ସମସ୍ୟା, ଯେଭଳି ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଭଳି ସମସ୍ୟାରେ ଯୁଝି ହେଉଛନ୍ତି ପୋଖନାଗୁଡ଼ା ଗ୍ରାମବାସୀ। ବୋରିଗୁମ୍ମା ପୋଖନାଗୁଡ଼ାରୁ ପିମ୍ପସ କୁମାର, ନ୍ୟୁଜ୍ 7।